Friends and students, ମୁଁ ରାମମୋହନ ସାର୍। Dear friends, ଏହି ଲେସନରେ ଆମେ ଶିଖିବା ମେକ୍କୁ, ମେକ୍ର କଲୋକେସନ୍ ଏବଂ ମେକ୍କୁ କଲୋକେସନ୍ ରୂପରେ କିଭଳି ଭାବରେ ବ୍ୟବହାର କରାଯାଏ। ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ପ୍ଲିଜ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, ମେକ୍କୁ ଆଜ କଲୋକେସନ୍ ଆମେ ଶିଖିବା। କଲୋକେସନ୍ ରୂପରେ ମେକ୍କୁ ବ୍ୟବହାର କରିବା। ଓକେ, ତ ସର୍ବପ୍ରଥମେ ଆମେ ଜାଣିଦେବା ମେକ୍ ମାନେ କ'ଣ। Okay, make is simply a group of words, a group of words. କିଛି ଶବ୍ଦକୁ ନେଇକି, କିଛି ନାଉନକୁ ନେଇକି ଯେତେବେଳେ ଭର୍ବ ରୂପେ ବ୍ୟବହାର କରାଯାଇଥାଏ, ତାକୁ କୁହାଯାଏ କଲୋକେସନ୍। କିଛି ନାଉନକୁ ଯେତେବେଳେ ଭର୍ବ ରୂପେ କିଛି ଆଉ ଶବ୍ଦ ବ୍ୟବହାର କରିକି ଯେତେବେଳେ ନାଉନକୁ ଗୋଟେ ଭର୍ବ ରୂପେ ବ୍ୟବହାର କରାଯାଇଥାଏ, ତାକୁ କୁହାଯାଏ କଲୋକେସନ୍। ଓକେ, ତ ଦେଖନ୍ତୁ, ଇଂଲିଶ ଭାଷାରେ ଏମିତି ଅନେକ ଶବ୍ଦ ରହିଛି କେବଳ ନାଉନ୍, ଆଉ ଏମିତି ବି ଅନେକ ଶବ୍ଦ ରହିଛି ଯିଏକି ଉଭୟ ନାଉନ୍ର କାମ କରେ ଏବଂ ଭର୍ବର ବି କାମ କରିଥାଏ। ଓକେ, ଆଉ ଏହା ଗୋଟିଏ ନାଉନ୍କୁ ଗୋଟେ ଭର୍ବ ରୂପେ ବ୍ୟବହାର କରିବା ପାଇଁ କଲୋକେସନର ଆବଶ୍ୟକତା ଥାଏ। ୱିଦାଉଟ୍ କଲୋକେସନରେ ଗୋଟିଏ ନାଉନ୍କୁ କେବେ ଭର୍ବ ରୂପେ ଆପଣ ବ୍ୟବହାର କରିପାରିବେ ନାହିଁ। ଓକେ, ଆଉ କିଛି ଏମିତି ବି ଶବ୍ଦ ଥାଏ, ଯେପରିକି ମୁଁ ବର୍ତ୍ତମାନ କହିଲି, କିଛି ନାଉନ୍, କିଛି ଶବ୍ଦ ଏହା ଅଛି ଯାହାକି ନାଉନ୍ର କାମ କରେ ଏବଂ ଭର୍ବର ବି କାମ କରିଥାଏ। କିନ୍ତୁ ସେ ନାଉନ୍କୁ ଯଦି ଆପଣ ଭର୍ବ ରୂପେ ବି ବ୍ୟବହାର କରିବାକୁ ଚାହିଁବେ, ତାହେଲେ ବି କଲୋକେସନର ଆବଶ୍ୟକତା ଥାଏ। ଆଉ କେବଳ ତାହା ନୁହେଁ, ହାଇ ଫାଇ ଇଂଲିଶ ସ୍ପିକର ମାନେ ବି ଏହି କଲୋକେସନର ବ୍ୟବହାର କରିଥାନ୍ତି। କାହିଁକି ନା ୱିଦାଉଟ୍ କଲୋକେସନରେ ଭାଷା କେବେ ସୁନ୍ଦର ହୁଏ ନାହିଁ ଏବଂ ସାହିତ୍ୟ ହୁଏ ନାହିଁ। ଓକେ, ସାମ୍ନାବାଲାକୁ ଇମ୍ପ୍ରେସ୍ କରିବା ପାଇଁ ଏବଂ ଭାଷାକୁ ସୁନ୍ଦର ସାହିତ୍ୟ କରିବା ପାଇଁ କଲୋକେସନର ଆବଶ୍ୟକତା ରହିଛି। ଏବଂ କେବଳ ଯେ ତାହା ସେତିକି ନୁହେଁ, କିଛି ଏମିତି ଶବ୍ଦ ରହିଛି, କିଛି ଏମିତି ନାଉନ୍ ରହିଛି, ୱିଦାଉଟ୍ କଲୋକେସନରେ ଆପଣ କେବେ ଆପଣଙ୍କର ଭର୍ବ ତିଆରି କରିପାରିବେ ନାହିଁ। ଓକେ, ତ ଚାଲନ୍ତୁ, ଅଧିକ ଜାଣିବା ପାଇଁ ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଚାହିଁବିନି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କିଛି ନାଉନକୁ, କିଛି ସଂଜ୍ଞାକୁ କିଭଳି ଭାବରେ ଭର୍ବ ରୂପେ ବ୍ୟବହାର କରାଯାଇଥାଏ। ଓକେ, ତ ଦେଖନ୍ତୁ, ମିଷ୍ଟେକ୍। ମିଷ୍ଟେକ୍ ହେଉଛି ଗୋଟିଏ କ'ଣ? ନାଉନ୍। ଓକେ, ମିଷ୍ଟେକ୍ ହେଉଛି ଗୋଟିଏ ନାଉନ୍, ଯାହାର ଓଡ଼ିଆର ଅର୍ଥ ହେଉଛି ଭୁଲ। ଓକେ, ଆଉ ଏ ଭୁଲକୁ ଆପଣ କେବେ ବି ୟାକୁ ଭର୍ବ ରୂପେ ଆପଣ ଏଇଭଳି ବ୍ୟବହାର କରିପାରିବେନି ଯେ I mistake କିମ୍ବା I mistake ମି, ଏଭଳି ଆପଣ ବ୍ୟବହାର କରିପାରିବେ ନାହିଁ। That is wrong, because ସେ ହେଉଛି ଗୋଟେ ନାଉନ୍। ଆଉ ସେଇ ତାକୁ ଭର୍ବ ରୂପେ ବ୍ୟବହାର କରିବା ପାଇଁ ସ୍ୱତନ୍ତ୍ର ତା ପାଇଁ ଗୋଟିଏ କଲୋକେସନ୍ ରହିଛି, ଯାହା ହେଲା ଆପଣଙ୍କର ମେକ୍। ଓକେ, ଆଉ ଯଦି ମେକ୍ଟି ଆପଣ ତା ପୂର୍ବରୁ ବ୍ୟବହାର କରିଦିଅନ୍ତି, ତାହେଲେ ଆପଣ ସେଣ୍ଟେନ୍ସଟି ହେଇଯିବ ଆପଣଙ୍କର, ଏ ଯେଉଁ ନାଉନଟି ହେଇଯିବ ଆପଣଙ୍କର ଭର୍ବ, ଯିଏକି ଆପଣ ଭୁଲ କରିବା। ଏ ଭୁଲଟିକୁ ହେଇଯିବ କ'ଣ? ଆପଣଙ୍କର ଭୁଲ କରିବା। ଓକେ, ଯେଉଁ ମିଷ୍ଟେକ୍ଟା ଆପଣ ଭୁଲ କରିବାରେ ଆପଣ କନଭର୍ଟ ହେଇଯିବ ଯଦି ଆପଣ ମେକ୍ ତା ପୂର୍ବରୁ ବ୍ୟବହାର କରନ୍ତି, ଯାହାକି ୱିଦାଉଟ୍ ଏଇ ମେକ୍ରେ ଆପଣ କେବେ ବି ଗୋଟେ ଆପଣଙ୍କର ଭର୍ବ ତିଆରି କରିପାରିବେ ନାହିଁ। ଏଦର ଆପଣ ୟା ଜାଗାରେ ବି ଆପଣ କମିଟ୍ ବି ବ୍ୟବହାର କରିପାରିବେ, କମିଟ୍ ମିଷ୍ଟେକ୍ ମଧ୍ୟ କରିପାରିବେ। କିନ୍ତୁ ଯେହେତୁ ଆଜି ଆମେ ମେକ୍ର କଲୋକେସନ୍ ପଢ଼ୁଛନ୍ତି, ତେଣୁ ଆମେ ଏଠାରେ ମେକ୍ର ବ୍ୟବହାର ହିଁ କରିବା। ଓକେ, ତ ଦେଖନ୍ତୁ, ତାର ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖିବା। I made a mistake, ଅର୍ଥାତ୍ ମୁଁ ଭୁଲ କରିଲି, ମୁଁ ଗୋଟିଏ ଭୁଲ କଲି ବା ମୁଁ ଭୁଲ କରିଲି। ଦେଖନ୍ତୁ, ଏ ମିଷ୍ଟେକ୍ଟି ଇଏ ହେଉଛି ଗୋଟେ ନାଉନ୍। ଏ ନାଉନ୍ଟିକୁ ଆମେ ଗୋଟେ ଭର୍ବ ରୂପ ଦେଲେ, ଆଉ ଏ ଭର୍ବ ରୂପ ଦେବା ପାଇଁ ୟାକୁ ମେକ୍ର ବ୍ୟବହାର କରାଗଲା, ଯିଏକି ଯେହେତୁ ଏଠାରେ ଏ ହେଉଛି ସେଣ୍ଟେନ୍ସଟି ଯାହା କହିଲି, ଇଏ ହେଉଛି କ'ଣ ଆପଣଙ୍କର ପାଷ୍ଟ ସିମ୍ପଲ ବା ପାଷ୍ଟ ଇନଡିଫିନାଇଟ୍, ତେଣୁ ମେକ୍କୁ ହେଇଗଲା ମେଡ୍। ଓକେ, ମେକ୍କୁ ହେଇଗଲା ମେଡ୍। ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣ ରହିଛି "I made a mistake", ଅର୍ଥାତ୍ ମୁଁ ଭୁଲ କରିଲି। ଆଉ ୱିଦାଉଟ୍ ମେକ୍ରେ ଆପଣ ୟାକୁ କେବେ ବି ଭର୍ବ ରୂପେ ବ୍ୟବହାର କରିପାରିବେ ନାହିଁ। ଇଦର ଆପଣ ମେକ୍ ବ୍ୟବହାର କରିବେ ୟା ତ କମିଟ୍ ବ୍ୟବହାର କରିବାକୁ ଆପଣ ପଡ଼ିବ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। ଦେଖନ୍ତୁ, ନଏଜ୍। ନଏଜ୍ର ଅର୍ଥ ହେଉଛି କ'ଣ? ଆବାଜ ବା କୋଳାହଳ। ଆଉ ସେଇ ଆବାଜ ଆଉ ସେହି କୋଳାହଳ ଯାହାକି ମଣିଷକୁ ବିରକ୍ତ କରିଥାଏ, ଆଉ ସେହି ଆବାଜ ଯାହାକି ଗୋଟେ ବିରକ୍ତିକର ବା ଗୋଟେ ଅପ୍ରୀତିକର, ଗୋଟେ ଅନପ୍ଲିଜାଣ୍ଟ, ଯାହାକୁ ମଣିଷକୁ ବିରକ୍ତ କରିଥାଏ ଏବଂ ଡିଷ୍ଟର୍ବାନ୍ସ କରିଥାଏ, ଆଉ ସେହି ଆବାଜକୁ କୁହାଯାଏ କ'ଣ? ନଏଜ୍। Okay, noise. ଆଉ ଏହି ନଏଜ୍ ହେଉଛି ଗୋଟିଏ ଆବାଜ ବା କୋଳାହଳ। ଇଏ ହେଉଛି ଗୋଟିଏ ନାଉନ୍। ଓକେ, ଏ ନାଉନ୍। ଓକେ, ଆଉ ଏହି ନାଉନ୍କୁ ଗୋଟେ ଭର୍ବ ରୂପେ ବ୍ୟବହାର କରିବା ପାଇଁ, ତାକୁ ଏ ଯେଉଁ ଆବାଜକୁ ଆବାଜ କରିବା ପାଇଁ ବା କୋଳାହଳକୁ କୋଳାହଳ କରିବା ପାଇଁ ୟାକୁ ମେକ୍ ବ୍ୟବହାର କରିବାକୁ ପଡ଼ିବ। ମେକ୍ ଯଦି ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଏଇ ଯୋଉ ଆବାଜକୁ ହେଇଯିବ କ'ଣ? ଆବାଜ କରିବା ବା କୋଳାହଳ କରିବା। ଓକେ, ଯେମିତି ମେକ୍ ଅ ନଏଜ୍ ଅର୍ଥାତ୍ ଆବାଜ କରିବା ବା କୋଳାହଳ କରିବା। ଓକେ, ତ ଚାଲନ୍ତୁ ୟାର ଗୋଟେ ଏକ୍ଜାମ୍ପଲ ନେବା। Why are you making a noise? ତୁମେ କାହିଁକି କୋଳାହଳ କରୁଛ ବା ତୁମେ କାହିଁକି ଆବାଜ କରୁଛ? ଓକେ, ତୁମ ଆବାଜ ମୋତେ ବିରକ୍ତ କରୁଛି ବା ମୋତେ ଡିଷ୍ଟର୍ବାନ୍ସ କରୁଛି। ଓକେ, ଯେଉଁ ଆବାଜ କି ଶୁଣିବା ଯୋଗ୍ୟ ନୁହଁ, ଗୋଟେ ବିରକ୍ତିକର। ଓକେ, ତ ଫ୍ରେଣ୍ଡସ୍, ଏଇ ୱିଦାଉଟ୍ ମେକ୍ରେ ଆପଣ ୟାକୁ ବ୍ୟବହାର, ନଏଜ୍କୁ ବ୍ୟବହାର କରିପାରିବେ ନାହିଁ। ଭର୍ବ ରୂପେ କେବେ ବି ଆପଣ ୱିଦାଉଟ୍ ମେକ୍ରେ ବ୍ୟବହାର କରିପାରିବେ ନାହିଁ। ଓକେ, ଏଠାରେ ଆପଣ "Why are you noising" କେବେ କହିପାରିବେ ନାହିଁ। ଓକେ, ୟା ପୂର୍ବରୁ, ନଏଜ୍ ପୂର୍ବରୁ ଆପଣ ମେକ୍ ବ୍ୟବହାର କରିବା ନିହାତି ଜରୁରୀ। ଓକେ, ତ ଚାଲନ୍ତୁ ଆଉ ଦେଖିବା। ଦେଖନ୍ତୁ, ଚଏସ୍। ଚଏସ୍ର ଅର୍ଥ ହେଉଛି, ଆମେ ଜାଣନ୍ତି ଯେ ଚଏସ୍ର ଅର୍ଥ ହେଉଛି ପସନ୍ଦ ବା ବାଛିବାର କାର୍ଯ୍ୟ ବା ଚୟନ। ଓକେ, ବାଛିବାର କାର୍ଯ୍ୟ ବା ଚୟନ ବା ପସନ୍ଦ। କିନ୍ତୁ ଏ ପସନ୍ଦକୁ ଯଦି ଆପଣ ଭର୍ବ ରୂପେ ବ୍ୟବହାର କରିବେ, ପସନ୍ଦ କରିବା ବା ବାଛିବା, ତାହେଲେ ଆପଣ ଏ ଚଏସ୍ ପୂର୍ବରୁ ମେକ୍ର ବ୍ୟବହାର କରିବାକୁ ପଡ଼ିବ। ଯଦି ମେକ୍କୁ ଆପଣ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଭର୍ବ ହେଇଯିବ କ'ଣ ନା ଇଏ ସେଣ୍ଟେନ୍ସ ଆପଣଙ୍କର ଇଏ ଭର୍ବ ହେଇଯିବ, ଯାହାକି ଆପଣ ପସନ୍ଦ କରିବା ବା ବାଛିବା। ଓକେ, ୱିଦାଉଟ୍ ମ୍ୟାକ୍ରେ ଆପଣ ଚଏସ୍କୁ କେବେ ବି ଭର୍ବ ରୂପେ ବ୍ୟବହାର କରିପାରିବେ ନାହିଁ। କେବଳ ପସନ୍ଦ ବା ବାଛିବାର କ୍ରିୟା ବା ଚୟନ ହିଁ ହେବ। ଓକେ, ତ ଏଇଭଳି ରହିବ ମେକ୍ ଅ ଚଏସ୍, ଅର୍ଥାତ୍ ପସନ୍ଦ କରିବା ବା ବାଛିବା। ଓକେ, ତ ଚାଲନ୍ତୁ ୟାର ଗୋଟିଏ ସେଣ୍ଟେନ୍ସ ନେବା। You can make a choice any of them. ସେଗୁଡ଼ିକ ମଧ୍ୟରୁ ଯେକୌଣସିଟି ତୁମେ ବାଛିପାର ବା ସେଗୁଡ଼ିକ ମଧ୍ୟରୁ ଯେକୌଣସିଟି ତୁମେ ପସନ୍ଦ କରିପାର, ପସନ୍ଦ କରିପାର ବା ପସନ୍ଦ କରିପାରିବ। ଓକେ, ତ ଦେଖନ୍ତୁ, ଏଠାରେ ମେକ୍ ଚଏସ୍ର ବ୍ୟବହାର କରାଯାଇଛି, ମେକ୍ ବ୍ୟବହାର କରାଯାଇଛି। ତ ଏଠାରେ ଆପଣ ଏଇଭଳି କେବେ ବ୍ୟବହାର କରିପାରିବେ ନାହିଁ ଯେ You can choice any of them, you can choice any of them କେବେ ବି କହିପାରିବେ ନାହିଁ। ଯେହେତୁ ଚଏସ୍ଟି ହେଉଛି ଆପଣଙ୍କର ନାଉନ୍, ତେଣୁ ଆପଣ ଚଏସ୍ ବ୍ୟବହାର କରିପାରିବେ ନାହିଁ। ଚଏସ୍ ପୂର୍ବରୁ ଆପଣ ମେକ୍ ବ୍ୟବହାର କରିବା ନିହାତି ଜରୁରୀ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। ଦେଖନ୍ତୁ, ଡିସିସନ୍। ଡିସିସନ୍ ହେଉଛି କ'ଣ? ନିଷ୍ପତ୍ତି, ନିଷ୍ପତ୍ତି। ଓକେ, ଆଉ ଏହାର ବି ନିଷ୍ପତ୍ତି କରିବାକୁ ଡିସାଇଡ୍, ଡିସାଇଡ୍, ଡିସାଇଡ୍ର ୟାର ଡିସିସନ୍ର ଭର୍ବ ହେଉଛି ଡିସାଇଡ୍। ଡିସିସନ୍ ହେଉଛି ଗୋଟେ ନାଉନ୍ ଏବଂ ଡିସାଇଡ୍ ହେଉଛି ଗୋଟେ ଭର୍ବ, ଯିଏକି ନିଷ୍ପତ୍ତି କରିବା। ଓକେ, ନିଷ୍ପତ୍ତି କରିବା। କିନ୍ତୁ ଏ ଡିସାଇଡ୍କୁ ଯଦି ଆପଣ ବ୍ୟବହାର କରନ୍ତି, ତାହେଲେ ଚଳିବ, ଆପଣ ବ୍ୟବହାର କରିପାରିବେ, କିଛି କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆପଣ ଡିସିସନ୍କୁ ଯଦି ଆପଣ କଲୋକେସନ୍ ବ୍ୟବହାର କରି ଯଦି ଗୋଟେ ସେଣ୍ଟେନ୍ସ ତିଆରି କରନ୍ତି, ତାହେଲେ ତାର ସେଇ ସେଣ୍ଟେନ୍ସର ସୁନ୍ଦରତା କିଛି ନିଆରା। ଓକେ, ତ ତାର କଲୋକେସନ୍ ବ୍ୟବହାର କରିକି ଯେଉଁ ସେଣ୍ଟେନ୍ସ ତିଆରି କରାଯାଇଥାଏ, ତାହେଲେ ତାର ସୁନ୍ଦରତା କିଛି ନିଆରା ଆଉ ବହୁତ ଭଲ ରହେ, ଯାହାକି ଆପଣଙ୍କର ସାହିତ୍ୟ ଏବଂ ସୁନ୍ଦର କରିଥାଏ ଆପଣଙ୍କ ସେଣ୍ଟେନ୍ସକୁ। ତ ତେଣୁ ହାଇ ଫାଇ ଇଂଲିଶ ସ୍ପିକର ମାନେ କଲୋକେସନର ବ୍ୟବହାର କରିଥାନ୍ତି। ଓକେ, ତ ତେଣୁ ଏଇ ଯେଉଁ ଡିସିସନ୍ ରହିଛି ଆପଣଙ୍କର ନିଷ୍ପତ୍ତି, ଏଇ ନିଷ୍ପତ୍ତିକୁ ଗୋଟେ ଭର୍ବ ରୂପେ ବ୍ୟବହାର କରିବା ପାଇଁ ତା ପୂର୍ବରୁ ଯଦି ଆପଣ ମେକ୍ ବ୍ୟବହାର କରିଦିଅନ୍ତି, ତାହେଲେ ଆପଣ ସେଣ୍ଟେନ୍ସ ଆପଣଙ୍କର ନିଷ୍ପତ୍ତିଟା ନିଷ୍ପତ୍ତି କରିବା ବା ନିଷ୍ପତ୍ତି କରିବାରେ ଆପଣ କନଭର୍ଟ ହେଇଯିବ। ଓକେ, ଯେମିତି ମେକ୍ ଅ ଡିସିସନ୍ ଅର୍ଥାତ୍ ନିଷ୍ପତ୍ତି କରିବା। ଓକେ, ତ ଚାଲନ୍ତୁ ତାର ଗୋଟେ ଏକ୍ଜାମ୍ପଲ ନେବା। We should make a decision about it. ଆମେ ଏହା ବିଷୟରେ ନିଷ୍ପତ୍ତି କରିବା ଉଚିତ। ଆମେ ଏହା ବିଷୟରେ ନିଷ୍ପତ୍ତି କରିବା ଉଚିତ। ଓକେ, ତ ଏଠାରେ ଏହି ଯୋଉ ୱିଦାଉଟ୍ ମେକ୍ରେ ଆପଣ କେବେ ବି ଆପଣ ଏଇଭଳି କହିପାରିବେ ନାହିଁ ଯେ "We should decision about it, we should decision about it" କେବେ ବି କହିପାରିବେ ନାହିଁ। ଏଦର ଆପଣ ମେକ୍ ଅ ଡିସିସନ୍ କହିପାରିବେ ଅର୍ ଆପଣ "We should decide about it" ଆପଣ ବ୍ୟବହାର କରିବେ। ଡିସାଇଡ୍ ଚାହିଁଲେ ମଧ୍ୟ ଆପଣ ଏଠାରେ ବ୍ୟବହାର କରିପାରିବେ। ଓକେ, ଯଦି ଆପଣ ଡିସିସନ୍ କରି ବ୍ୟବହାର କରିବେ, ତାହେଲେ ମେକ୍ ବ୍ୟବହାର କରିବା କମ୍ପଲସରି। ଓକେ, ତ ଚାଲନ୍ତୁ ଆଉ ଦେଖିବା। ଦେଖନ୍ତୁ, କମ୍ପ୍ଲେଣ୍ଟ। କମ୍ପ୍ଲେଣ୍ଟର ଅର୍ଥ ହେଉଛି ଅଭିଯୋଗ। ଓକେ, କମ୍ପ୍ଲେଣ୍ଟର ଅର୍ଥ ହେଉଛି ଅଭିଯୋଗ। ଓକେ, ଆଉ ୟାର ରହିଛି ଆପଣଙ୍କର ଭର୍ବ ରହିଛି କ'ଣ ନା କମ୍ପ୍ଲେନ୍, କମ୍ପ୍ଲେନ୍। ଓକେ, ୟାର ଭର୍ବ ହେଉଛି କ'ଣ? କମ୍ପ୍ଲେନ୍। କିନ୍ତୁ ଏ କମ୍ପ୍ଲେନ୍ ବ୍ୟବହାର ନ କରି ଆପଣ ୟାକୁ ଆପଣ ଏ ଯେଉଁ କମ୍ପ୍ଲେଣ୍ଟକୁ ବି ଆପଣ ଭର୍ବ ରୂପେ ବ୍ୟବହାର କରିପାରିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ ନା ମେକ୍। ଓକେ, ଯଦି ମେକ୍ ଆପଣ ବ୍ୟବହାର କରନ୍ତି, ଆଡ଼୍ କରନ୍ତି ଏହି ମାନେ କମ୍ପ୍ଲେଣ୍ଟ ସହିତ, ତାହେଲେ ଆପଣଙ୍କର ମେକ୍ ଅ କମ୍ପ୍ଲେଣ୍ଟ ହେଇଯିବ, ଯାହାକି ଅଭିଯୋଗରୁ ଆପଣ ଅଭିଯୋଗ କରିବାରେ କନଭର୍ଟ ହେଇଯିବ। ଓକେ, ତ ମେକ୍ ଅ କମ୍ପ୍ଲେଣ୍ଟ ଅର୍ଥାତ୍ ଅଭିଯୋଗ କରିବା। ଓକେ, ଚାହିଁଲେ ଆପଣ କମ୍ପ୍ଲେନ୍ ବି ବ୍ୟବହାର କରିପାରିବେ, କିନ୍ତୁ କମ୍ପ୍ଲେନ୍ ବ୍ୟବହାର କରିବା ଦ୍ୱାରା ଭାଷାଟି ଏତେ ସୁନ୍ଦର ହୁଏ ନାହିଁ। ଉଭୟ ଦୁଇଟା ଯେଉଁଟା ଚାହିଁବେ ଆପଣ ବ୍ୟବହାର କରିପାରିବେ। ଓକେ, କିନ୍ତୁ ଭାଷା ଏତେ ସୁନ୍ଦର ହୁଏନି। ଯଦି କଲୋକେସନ୍ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କ ଭାଷା ବହୁତ ସୁନ୍ଦର ହେବ। ଓକେ, ତ ଚାଲନ୍ତୁ ୟାର ଗୋଟେ ଏକ୍ଜାମ୍ପଲ୍ ନେବା। I have made a complaint against you to the manager. ମୁଁ ତୁମ ବିରୋଧରେ ମ୍ୟାନେଜରଙ୍କ ପାଖରେ ଅଭିଯୋଗ କରିଛି। ମୁଁ ତୁମ ବିରୋଧରେ ମ୍ୟାନେଜରଙ୍କ ପାଖରେ ଅଭିଯୋଗ କରିଛି ବା ମ୍ୟାନେଜରଙ୍କୁ ଅଭିଯୋଗ କରିଛି। ଓକେ, ଦେଖନ୍ତୁ ଏଠାରେ ବ୍ୟବହାର ହେଇଛି କ'ଣ? ଦେଖନ୍ତୁ, made a complaint, made a complaint ବ୍ୟବହାର କରାଯାଇଛି, ଯାହାକୁ ଏଇ ଯେଉଁ କମ୍ପ୍ଲେଣ୍ଟ ରହିଛି, ଏ କମ୍ପ୍ଲେଣ୍ଟ ରହିଛି, ଏ ହେଉଛି ଗୋଟେ ନାଉନ୍। ଏ ନାଉନ୍କୁ ଗୋଟେ ଭର୍ବ ରୂପେ ବ୍ୟବହାର କରିବା ପାଇଁ ମେଡ୍ ବ୍ୟବହାର କରାଯାଇଛି, ଯିଏକି ଏଠାରେ ହେଉଛି କ'ଣ? ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର ହେଇଛି। ତେଣୁ ମେକ୍ଟି ହେଇଛି ଆପଣଙ୍କର ମେଡ୍ ତିଆରି ହେଇଛି, ଯାହାକି ପ୍ରେଜେଣ୍ଟ ପାର୍ଟ ପାର୍ଟିସିପଲ ବ୍ୟବହାର ହେଇଛି, ମେକ୍ଟି ମେଡ୍ ହେଇଛି। ଓକେ, ତ ଏଠାରେ ବି ଆପଣ ଚାହିଁଲେ ଆପଣ ଏ କମ୍ପ୍ଲେଣ୍ଟକୁ ବି ବ୍ୟବହାର କରିପାରିବେ ୱିଦାଉଟ୍ ଆପଣ ମେକ୍ରେ। ଏଠାରେ ବି ଆପଣ କମ୍ପ୍ଲେନ୍ ବ୍ୟବହାର କରିପାରିବେ। କମ୍ପ୍ଲେନ୍ ଆପଣ ବ୍ୟବହାର କରିବେ। ଯଦି କମ୍ପ୍ଲେନ୍ ବ୍ୟବହାର କରନ୍ତି, ତାହେଲେ ଆପଣ ମେଡ୍କୁ ବ୍ୟବହାର କରିପାରିବେ। ଓକେ, ଏଇଭଳି ହେବ, I have complaint, okay, I have complaint against you to the manager. ମୁଁ ତୁମ ବିରୋଧରେ ମ୍ୟାନେଜରଙ୍କ ପାଖରେ ବା ମ୍ୟାନେଜରଙ୍କୁ ଅଭିଯୋଗ କରିଛି। ଓକେ, ଆପଣ ଚାହିଁଲେ କମ୍ପ୍ଲେନ୍କୁ ବି ବ୍ୟବହାର କରିପାରିବେ, ଏଠାରେ ଇଡି ବ୍ୟବହାର କରିବେ। ଓକେ, ଆଉ ଯଦି ଆପଣ କମ୍ପ୍ଲେଣ୍ଟ କରିବେ, ଯେଉଁ କମ୍ପ୍ଲେଣ୍ଟକୁ ଯଦି ଏଇ ନାଉନକୁ ବ୍ୟବହାର କରିବେ, ତାହେଲେ ମେକ୍ର ବ୍ୟବହାର କରିବା ନିହାତି ଜରୁରୀ। ୱିଦାଉଟ୍ ମେଡ୍ରେ ଆପଣ ଭାଷା ସୁନ୍ଦର ହେବ ନାହିଁ ବା ଏଠାରେ ଭର୍ବ ହେଇପାରିବ ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ଏଇଭଳି ରହିଛି ଏଇ ମେକ୍ର କଲୋକେସନ୍। ମେକ୍କୁ ଏଇଭଳି କଲୋକେସନ୍ ରୂପେ ବ୍ୟବହାର କରାଯାଇଥାଏ। ଏହା ଥିଲା ଆପଣଙ୍କର ପାର୍ଟ 1। ପାର୍ଟ 1 ଆଗକୁ ବି ପାର୍ଟ 1, ପାର୍ଟ 2, ପାର୍ଟ 3 ବହୁତ କିଛି ଆସିବାର ଅଛି। ତ ପ୍ଲିଜ୍ ଯଦି ଆପଣ ବୁଝିପାରିଲେ ସମ୍ପୂର୍ଣ୍ଣ ରୂପେ ନାଉନକୁ କେଉଁଭଳି ଭାବରେ ଭର୍ବ ରୂପେ ବ୍ୟବହାର କରାଯାଇଥାଏ, ତାହେଲେ ପ୍ଲିଜ୍ ଏଇ ମେକ୍ ବ୍ୟବହାର କରି ଆପଣ ୟାକୁ ଆପଣ ଭର୍ବ ରୂପେ ଭର୍ବକୁ କନଭର୍ଟ କରିପାରିବେ। Okay, so friends, I hope କି ସମ୍ପୂର୍ଣ୍ଣ ଆପଣ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ପ୍ଲିଜ୍ ୟାକୁ ଅଭ୍ୟାସ କରନ୍ତୁ। ଅଭ୍ୟାସ କରିବା ଦ୍ୱାରା ଆପଣ ସମ୍ପୂର୍ଣ୍ଣ ରୂପେ ମନେ ରଖିପାରିବେ। ୱିଦାଉଟ୍ ଅଭ୍ୟାସରେ ଆପଣ ମନେ ରଖିପାରିବେ ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣ ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତ ସହିତ ସେୟାର କରନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଯଦି ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.